ଯାହାକୁ ନେଇ ଉଦ୍ଘାଟନ କଲେ, ମହୋତ୍ସବ ପରେ ତାକୁ ତଳେ ପକାଇଲେ। ପୁଣି ଜଗନ୍ନାଥଙ୍କୁ ଅବମାନନା ଦେଖିବାକୁ ମିଳିଛି। ପ୍ରତିଟି ଓଡ଼ିଆଙ୍କ ମଉଡମଣୀ, ପ୍ରତିଟି ଘରର ବଡ଼ ପୁଅ ଭାବନ୍ତି କାଳିଆକୁ। କାଳିଆର ନାମ ଧରିଲେ ଲକ୍ଷେ ପୂଣ୍ୟ ଅର୍ଜନ୍ତି। ଆଉ କାଳିଆକୁ ଟିକେ ଦେଖିବା ପାଇଁ କାହିଁ କିଏ କେତେ ଦୂରରୁ ଆସି ଦର୍ଶନ କରୁଛନ୍ତି। ସରକାର ପୁରୀରେ କାଳିଆକୁ କିପରି ଆରାମରେ ଦର୍ଶନ କରିବେ ଅନେକ କାର୍ଯ୍ୟ କରୁଛନ୍ତି। ନିକଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଜନା କରି ଆରାମରେ ଶ୍ରୀମନ୍ଦିର ପରିକ୍ରମା କରିବା ସହ କାଳିଆକୁ ଆରାମରେ ଦର୍ଶନ କରୁଛନ୍ତି। ଆଉ ସେହି ପ୍ରଶାସନର ଅଣଦେଖା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ନିକଟରେ ଭଦ୍ରକ ପ୍ରଶାସନ ପକ୍ଷରୁ ଭଦ୍ରୟାଣୀ ମହୋତ୍ସବ ପାଳନ କରୁଥିଲା। ଆଉ ସେହି ମହୋତ୍ସବ ପରେ ଦେଖିବାକୁ ମିଳିଛି ବିରାଟ ଅଘଟଣ। ସରିଛି ମହୋତ୍ସବ, ପଡ଼ିଛି କାଳିଆ। ଯାହାକୁ ଷ୍ଟେଜ୍ ଉପରେ ପୂଜା କରୁଥିଲେ, ଆଜି ତାକୁ ତଳେ ପକାଉଛନ୍ତି, ଯାହାକୁ ଦେଖି ଆଜି ତୀବ୍ର ନିନ୍ଦା କରାଯାଉଛି। ନିକଟରେ ବାଲେଶ୍ୱରରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ପୁଣି ଥରେ ଭଦ୍ରକରେ ଦେଖିବାକୁ ମିଳିଛି। ପ୍ରଶ୍ନ ଉଠୁଛି, କୌଣସି ମହୋତ୍ସବ ପୂର୍ବରୁ ସମସ୍ତ ବିଭାଗ ଆସି ତଦାରଖ କରୁଥିବା ବେଳେ ମହୋତ୍ସବ ପରେ ପ୍ରଶାସନ ଏତେ ଖାମଖିଆଲି କ'ଣ ପାଇଁ? ଜଗନ୍ନାଥଙ୍କୁ ତଳେ ପକାଇ ଛାଡ଼ିଯିବା କ'ଣ ଅପରାଧ ନୁହଁ କି? କ'ଣ ଦାୟିତ୍ୱରେ ଥିବା କର୍ମଚାରୀ କ୍ଷମା ମାଗିନେବେ କି? ତେବେ ଏପରି ଘଟଣାକୁ ଭଦ୍ରକବାସୀ ଘୋର ନିନ୍ଦା କରିବା ସହ ଦାୟିତ୍ୱରେ ଥିବା କର୍ମଚାରୀ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛନ୍ତି। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।